ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କନ୍ଦମୂଳ ଆରିସା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କନ୍ଦମୂଳ ଆରିସା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ କନ୍ଦମୂଳ, 1 କପ୍ ଚିନି, ପରିମାଣ ମୁତାବକ ମଇଦା, ଛାଣିବା ପାଇଁ ରିଫାଇନ୍ ତେଲ। ପ୍ରସ୍ତୁତି: କନ୍ଦମୂଳକୁ ଚୋପା ଛଡ଼ାଇ ସିଝାଇ ଦେବ। ସିଝା କନ୍ଦମୂଳ ଚିନିରେ ଆସ୍ତେ ଆସ୍ତେ ମଇଦା ପକାଇ ଏହାକୁ ଚକଟି ଦେବ। ଏହା ଯେତେବେଳେ ଅଟା ଚକଟା ପରି ହୋଇଯିବ, ଏହି ଚକଟାକୁ ଛୋଟ ଛୋଟ ଗୁଳା ହାତରେ କିମ୍ବା ବେଲଣାରେ ବେଲି ଗରମ କରି ଏଗୁଡ଼ିକ ଛାଣି ନେଇ ଗରମ ଗରମ ଖାଇବାକୁ ଦେବେ।